ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ତଥା ପ୍ରଯୋଜକ ସୁନୀଲ କୁମାର ଓଝା। ସୁନାମଧନ୍ୟ କଣ୍ଠଶିଳ୍ପୀ ଦୀପ୍ତିରେଖା ଓ ଅନ୍ତରାଙ୍କ କଣ୍ଠଦାନ ଏବଂ ଆଶୁତୋଷ ବେହେରାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଶୁକ୍ରବାର ଦିନ ରଜ ଉପଲକ୍ଷେ ମୁକ୍ତିଲାଭ କରିବାକୁ ଯାଉଛି ଭିନ୍ନ ସ୍ୱାଦର ଏକ ଓଡ଼ିଆ ଆଲବମ୍, ଯାହାର ଗୀତ ଶିବାଶିଷ ଲେଖିଥିବା ବେଳେ ପ୍ରଯୋଜନା କରିଛନ୍ତି ସୁନୀଲ କୁମାର ଓଝା। ଭିଜୁଆଲ ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ନିର୍ଦ୍ଦେଶକ ବାବୁ ବାବୁ। ଚାଲନ୍ତୁ ତାଙ୍କୁ welcome କରିବା ଏବଂ କାର୍ଯ୍ୟକ୍ରମ ଆଗକୁ ନେବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେମିତି ଅଛନ୍ତି?
ମୁଁ ସାର୍ ବହୁତ ଭଲ ଅଛି।
ମୁଁ ବି ବହୁତ ଭଲ ଅଛି। ପ୍ରଣାମ ଓଡ଼ିଶା ଶୋରେ ଆସିକି ମୋତେ ବହୁତ ଭଲ ଲାଗୁଛି। ଏଇଟା maybe this is the first platform where I come and sit here in front of you.
ମାନେ କ୍ୟାମେରା ଫ୍ରଣ୍ଟରେ ଏଇଟା ଆପଣଙ୍କର ଫର୍ଷ୍ଟ?
No, camera ଫ୍ରଣ୍ଟରେ ପୂର୍ବରୁ।
ମାନେ ଇଣ୍ଟରଭ୍ୟୁ କଥା ଯଦି ଆମେ ଦେଖିବା।
ଇଣ୍ଟରଭ୍ୟୁଟା ଫର୍ଷ୍ଟ ଇଣ୍ଟରଭ୍ୟୁ।
ଠିକ୍ ଅଛି ସାର୍, ଆଗକୁ ଆପଣଙ୍କର ଆଉ ଗୋଟେ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି, କିନ୍ତୁ ପ୍ରଥମ ଆପଣଙ୍କର ଗୋଟେ ଜଗନ୍ନାଥଙ୍କର ଆଲବମ୍ ଆସିଥିଲା, ଯେଉଁଥିରେ ନିଜେ ଆପଣ ଅଭିନୟ କରିଥିଲେ। କେମିତି ଭାବିଲେ କି ଗୋଟେ ଅଭିନୟ ଜଗତକୁ ଆସିବି, ଅଭିନୟ କରିବି? ଏଇ ପାଗଳାମି କେବେଠୁ?
ସେଇଟା ଗୋଟେ ଲଙ୍ଗ ଷ୍ଟୋରି। ମୋର ଜନ୍ମ ଆକ୍ଚୁଆଲି ହେଉଛି କଣ୍ଟାବାଞ୍ଜିରେ, ବଲାଙ୍ଗୀର। ଛୋଟବେଳେ ମୋର କଳା ପ୍ରତି ଆଉ ଇଏ ପ୍ରତି, ଆର୍ଟ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। କିନ୍ତୁ ସବୁବେଳେ ଘରେ ପାଠ ପଢ଼, ପାଠ ପଢ଼ କହି କହିକି ପାଠ ପଢ଼ିବାରେ ମୁଁ ଲାଗିଲି। ଯାହା ମୁଁ ପ୍ରେରଣା ପାଇଛି ଆଜିକା ଡେଟ୍ରେ ବି ମୋ ମାଆଙ୍କଠୁ ପାଇଛି। ମା ମୋତେ ସବୁବେଳେ ପ୍ରେରଣା ଦିଅନ୍ତି, ତୁ ଯାହା କରିବା କଥା କର, ଯାହା ତୋ ମନକୁ ଆସୁଛି କର ଆଉ ଭଲ କର। ସେତେବେଳେ ଯେତେବେଳେ କଣ୍ଟାବାଞ୍ଜିରେ ମୁଁ ପାଠ ପଢ଼ୁଥିଲି ଛୋଟବେଳେ, ଅପ୍ ଟୁ 10th ଯାଏ ମୁଁ କଣ୍ଟାବାଞ୍ଜିରେ ପାଠ ପଢ଼ୁଥିଲି। ତ ଯେହେତୁ ବାପା ମା ସେଇଠି ସର୍ଭିସ୍ କରିଥିଲେ, ମା ସବୁବେଳେ ମୋତେ କୁହନ୍ତି, ଡ୍ରିମ୍ ଯାହା ଦେଖିବୁ ସବୁବେଳେ ବଡ଼ ଦେଖ। ଛୋଟ ଡ୍ରିମ୍ ତ ପଇସା ପଡ଼େ ନା, ଡ୍ରିମ୍ ତ ଫ୍ରି ଅଫ୍ କଷ୍ଟରେ ମିଳେ। ଡ୍ରିମ୍ ଦେଖିବୁ କାହିଁ ଛୋଟ ଡ୍ରିମ୍ ଦେଖିବୁ? ଦେଖିବୁ ବଡ଼। ଆଟଲିଷ୍ଟ ମୁନ୍ ଯାଇ ଡ୍ରିମ୍ ଦେଖିପାରିଲେ ଆମେ ସ୍ପେସ୍ରେ ପହଞ୍ଚି ପାରିବା। ଆଉ ମୁଁ ଯଦି ଭୁବନେଶ୍ୱର ଯାଇ, କଟକ ଯାଇ ଡ୍ରିମ୍ ଦେଖିବି, ମୁଁ ନଖରା ବି କ୍ରସ୍ କରିପାରିବିନି। ସେଇଟା ଗୋଟେ ମୋ ଜୀବନର ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ମାଙ୍କର। ଆଉ ମାଙ୍କର ଆଉ ଗୋଟେ ବହୁତ ବଡ଼ ଜିନିଷ ଗୋଟେ, ସେ ସବୁବେଳେ ମୋତେ ପ୍ରେରଣା ଦେଲେ, କହିଲେ ଯାହା କରିବୁ ମାନେ ଭଲ ଜିନିଷ କର, କାମ ଚଳ ଇଏ ସେ ସବୁ କରନା, ଯଦି ଅଛି ପାରୁଛୁ ଭଲସେ କର, ନହେଲେ କରନା। ବାପା ଗୋଟେ ଏକ୍ଜାମ୍ପଲ୍, ଗୋଟେ ଡ୍ରେସ୍ କିଣିବାକୁ ବାପା 400-500 ଟଙ୍କା ଦିଅନ୍ତି, ମା ଲୁଚେଇକି ଆଉ 2000 ଦିଅନ୍ତି। କହିବେ କି ବ୍ରାଣ୍ଡ ପିନ୍ଧ, ବ୍ରାଣ୍ଡ ପିନ୍ଧିଲେ ତମ ବ୍ରାଣ୍ଡ ଭ୍ୟାଲୁ ବଢ଼ିବ।
ଆଚ୍ଛା ଆଚ୍ଛା
ସବୁବେଳେ ଉଚ୍ଚ ଆଶା ଦିଅନ୍ତି। ମାଙ୍କର ଏଇ ଜିନିଷ, ଏଇ ଦୁଇଟା ଜିନିଷ ବହୁତ ମୋତେ ପ୍ରେରଣା ଦିଏ। ତାପରେ ଏବେ ତ ମୋ ମିସେସର ବହୁତ ପ୍ରେରଣା ଅଛି ମୋ ଆଗକୁ ବଢ଼ିବାରେ। ମୁଁ ତାପରେ ଆଇଟିଆଇରୁ ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ କଲା ପରେ ଚାକିରି କରୁଥିଲି। ତାପରେ ପୁଣି ମା ପ୍ରେରଣା ଦେଲେ କି ଇଞ୍ଜିନିୟରିଂ ସାରିଲେ କିଛି ହେବନି। ମୋର ସବୁ ସାଙ୍ଗ ସେତେବେଳେ ଚାକିରି କରିଗଲେ। ସେତେବେଳେ ଭାରି ଦୁଃଖ ଲାଗୁଥିଲା, ମୁଁ ବାଙ୍ଗାଲୋର ଯାଇପାରିଲିନି, ଆଇଟିରେ ରହିପାରିଲିନି। ମା କିନ୍ତୁ ମୋତେ କହିଲେ, ତୁ ଏବେ ଟାଇମ୍ ଅଛି, ଆମେ ସାହାଯ୍ୟ ସହଯୋଗ କରିବୁ, ତୁ ପାଠ ପଢ଼ିଦେ, ଯେତେ ପଢ଼ିବା କଥା ଏବେ ପଢ଼ିଦେ, ଥରେ ଚାକିରିକୁ ପଶିଲେ ତୁ ଆଉ ପଢ଼ିପାରିବୁନୁ। ତାପରେ ସେ ପ୍ରେରଣା ବଳରେ କିଟ୍ରୁ MBA pass କଲି। କିଟ୍ରୁ MBA pass କଲା ପରେ ମୋ ଲାଇଫ୍ ଚେଞ୍ଜ ହେଲା। ଛୋଟବେଳେ ଆଉ ଗୋଟେ ଇନସିଡେଣ୍ଟ ମୁଁ ଆପଣଙ୍କୁ କହୁଛି। ଆମେ କଣ୍ଟାବାଞ୍ଜି ରହୁଥିଲୁ ଯେତେବେଳେ ବି, ସେତେବେଳେ ଭୁବନେଶ୍ୱର ଆସୁଥିଲୁ। ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଏରୋପ୍ଲେନ୍ ଦେଖିବି। ବାପା ମା ମୋତେ ଛାଡ଼ି ଦିଅନ୍ତି, ମୁଁ ଏୟାରପୋର୍ଟରେ ସେ 90, ମୁଁ କହୁଛି 92, 93 କଥା, ସେତେବେଳେ ଭୁବନେଶ୍ୱର ମେ ବି ଗୋଟିଏ ଫ୍ଲାଇଟ୍ ଚାଲୁଥିଲା ଭୁବନେଶ୍ୱର ଟୁ ବମ୍ବେ। 3-4 ଘଣ୍ଟା ଗ୍ୟାପ୍ରେ ଦିନକୁ ମାତ୍ର ଦୁଇଟା ଫ୍ଲାଇଟ୍ ଚାଲୁଥିଲା। ମୁଁ 5ରୁ 6 ଘଣ୍ଟା ଖରାରେ ଗୋଡ଼ ଭାଙ୍ଗିକି ଠିଆ ହେବି ଏୟାରପୋର୍ଟରେ ପ୍ଲେନ୍ ଦେଖିବା ପାଇଁ।
ଏବେ କିନ୍ତୁ ଆପଣ ଦେଶ ଦେଶ ବୁଲି ସାରିଲେଣି।
ମୁଁ ସେଇ କଥା କହୁଛି, ମାନେ ସେଇ ଯୋଉ କହନ୍ତି ଡ୍ରିମ୍ ଦେଖ, ଡ୍ରିମ୍ ଦେଖ, ଆଉ ତା ପଛରେ ସବୁବେଳେ ଡ୍ରିମ୍ ଦେଖ, ଶୋଇବା ପାଇଁ ଡ୍ରିମ୍ ଦେଖ ନା, କିଛି ଗୋଟେ କର, ଜାଗ ଆଉ କିଛି କର। ତାପରେ ମୋ ଲାଇଫରେ ଏମିତି ଚେଞ୍ଜ ଆସିଲା। ମୁଁ MBA କଲା ପରେ ସତ୍ୟମ ଆଇଟିରେ ଜଏନ୍ କଲି। ସତ୍ୟମରେ, ସତ୍ୟମ ଯେଉଁଦିନ ଜଏନ୍ କଲି, ମୋ ଫର୍ଷ୍ଟ ଫ୍ଲାଇଟ୍ ହେଉଛି ଇଏ ହାଇଦ୍ରାବାଦ ଟୁ ଦୁବାଇ, ଏମିରେଟ୍ସ ଫ୍ଲାଇଟ୍। ମୁଁ ସେଦିନ ଫ୍ଲାଇଟ୍ରେ ବସି ମୁଁ ଭାବୁଥିଲି, ମୋ ଜୀବନରେ ସ୍ୱପ୍ନ ଦେଖିଥିଲି, ଏଇ ଏୟାରପୋର୍ଟରେ ମୁଁ ଠିଆ ହେଇଥିଲି, 3-3 ଘଣ୍ଟା, 5-5 ଘଣ୍ଟା ୱେଟ୍ କରୁଥିଲି ଖାଲି ପ୍ଲେନ୍ ଦେଖିବାକୁ, କେମିତି ଦେଖାଯାଏ ପ୍ଲେନ୍। ତାପରେ ଏମିତି ପ୍ଲେନ୍ରେ ଥ୍ରୁ ଆଉଟ୍ the globe ବୁଲିଲି। ଅଲମୋଷ୍ଟ ଦୁଇଟା ପାସପୋର୍ଟ ସରିଗଲା ମୋର। ଆଉ ଡୋମେଷ୍ଟିକ୍ ଫ୍ଲାଇଟ୍ ତ ଛାଡ଼ି ଦିଅନ୍ତୁ। 10 ବର୍ଷ କଣ୍ଟିନ୍ୟୁଅସ୍ ମୁଁ ଆସୁଥାଏ, ତାପରେ ଅଫିସ୍ ଆସାଇନମେଣ୍ଟରେ ପୁଣି ଯାଉଥାଏ। ଆଇଟିରେ ଯେହେତୁ ଥିଲି, ଅଷ୍ଟ୍ରେଲିଆ ଯାଇଛି, ବାହରେନ୍, ଘାନା, ଦୁବାଇ, କତାର, US, ସବୁ ଦେଶ ବୁଲିଦେଲି। କିନ୍ତୁ ଗୋଟିଏ ଜିନିଷ ମୋ ମନରେ ସବୁବେଳେ ଥାଏ, ମୁଁ ମୋ ଓଡ଼ିଶାକୁ ଫେରିଯିବି। ସବୁ ଦେଶ ବୁଲିଲି ଠିକ୍ ଅଛି, କିନ୍ତୁ କ'ଣ ପାଇଲି? ଠିକ୍ ଅଛି, ପଇସା କମିବା, ଫ୍ୟାମିଲିକୁ ଇଏ କରିବା, ଦେଖିବା, କିନ୍ତୁ ମୋ ନିଜ ପାଇଁ କ'ଣ କଲି? ମୋର ସବୁବେଳେ ଆଶା କି ମୁଁ ମୋ ଓଡ଼ିଶା, ମୁଁ ଆଜି ମୋ ଜୀବନ ସାରା ପାଇଁ ମୋର ଗୋଟିଏ ଗର୍ବ ହେଉଛି ମୁଁ ଓଡ଼ିଆ, ମୋ ଜଗନ୍ନାଥ, ମୁଁ ଓଡ଼ିଆ। ସେ ଗର୍ବଟା ମୋତେ ଲାଷ୍ଟକୁ ଆମେ କତାରରେ ସେଟଲ୍ ହେଇଯାଇଥିଲୁ ଫ୍ୟାମିଲି ସହିତ, କିନ୍ତୁ 5 ବର୍ଷ ପରେ ମୁଁ ନିଜେ I decided to come back to India and that too Bhubaneswar ପଳେଇ ଆସିଲି। ଆଉ ସେଇଥିରେ ମୋ ସ୍ତ୍ରୀ ମୋତେ ବହୁତ ସାହାଯ୍ୟ କଲା। କହିଲା, ନାଇଁ, ତମେ ଡ୍ରିମ୍ ଦେଖିଛ ଓଡ଼ିଶା ଯିବାର ଅଛି, ଯିବା, କେହି ତମକୁ ରୋକିପାରିବେନି, ଯାହା ବି ହେଲେ ଯିବ। ସେତେବେଳେ ବହୁତ ଥିଲା ଟିକେ, କାରଣ ଏତେ ବଡ଼ ଜବ୍ ରିସ୍କ, ଲାଇଫରୁ ଟୋଟାଲି ଫ୍ୟାମିଲି ଧରିକି, ଛୁଆ ପିଲା ଧରିକି ପଳେଇ ଆସୁଛି ଭୁବନେଶ୍ୱର, କିଛି ଆଉ ଜବ୍ ହାତରେ ନଥିଲା। କିନ୍ତୁ ମୋ
କିନ୍ତୁ ଏତେ ବଡ଼ ରିସ୍କ ଆପଣ କ'ଣ ପାଇଁ ନେଇଥିଲେ, କାହିଁକି ନେଇଥିଲେ?
ସେ ରିସ୍କ ନେଲି, ମୁଁ ଦେଖିଲି ମୋର ସବୁବେଳେ ଇଚ୍ଛା କି ମୁଁ କିଛି ଲୋକଙ୍କ ଇଏ ସଂସ୍ପର୍ଶରେ ଆସେ। ଚାକିରି କରିବା 20 ବର୍ଷ, 30 ବର୍ଷ ମୁଁ ଲୋକଙ୍କୁ ଦେଖିଲି ଚାକିରି କଲେ, ତାପରେ କେହି ଚିହ୍ନିଲେନି, କେହି ଜାଣିଲେନି। ମୁଁ କହିଲି ଏଇ ଗୋଟିଏ ପ୍ଲାଟଫର୍ମ ମ୍ୟୁଜିକ୍ ଆଉ ଇଏ
ତ ଏଇ ମାଧ୍ୟମରେ ଆପଣ ଲୋକଙ୍କ ପାଖରେ
ଲୋକଙ୍କ ପାଖରେ ପହଞ୍ଚିବି। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ଡେଟ୍ରେ ମୋର ସେ ଯାହା ଡ୍ରିମ୍ ଛୋଟବେଳେ ଦେଖିଥିଲି, ଆଜି ମୁଁ ଧୀରେ ଧୀରେ ସ୍ୱପ୍ନଟା ମୋର ସାକାର ହେବାକୁ ଯାଉଛି।
ଆଗକୁ ଏଇ ପ୍ଲାଟଫର୍ମକୁ ନେଇକି ଆଗକୁ ବା ଏଇ ଫିଲ୍ଡରେ ଆପଣ ଆଗକୁ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି?
ବହୁତ ଚେଷ୍ଟା ଚାଲିଛି। ସ୍ୱପ୍ନ ଦେଖିଛି ଜଗନ୍ନାଥ ଭଜନ ତ ଡେଫିନେଟଲି ଆମ ଚ୍ୟାନେଲ ପ୍ରଡ୍ୟୁସ୍ କରିବ। ବହୁତ ଭଲ ଭଲ ଜଗନ୍ନାଥ ଭଜନ ଅଲରେଡ଼ି ପାଇପଲାଇନରେ ଅଛି। ରଜ ପାଇଁ, କମିଂ ରଜ ପାଇଁ ମୁଁ ଆପଣଙ୍କୁ କହିବି, ରଜ ପାଇଁ ମୁଁ କାହିଁକି ଏତେ ଗର୍ବିତ। ଓଡ଼ିଶାର 12 ମାସରେ 13 ପର୍ବ ଅଛି। 13 ପର୍ବ ତ ଜେନେରାଲି ଇଣ୍ଡିଆ ସାରା ସବୁ ଜାଗାରେ କେଉଁ ଅନ୍ୟ ନାଁରେ ସବୁ ସେଲିବ୍ରେଟ୍ ହେଉଛି, କିନ୍ତୁ ରଜ ଗୋଟେ ଏମିତି ପର୍ବ ଯେଉଁଟା ମାନେ କ'ଣ କହିବି, ୱିମେନ୍ ମେନ୍ଷ୍ଟ୍ରୁଏସନ୍ ନେଇକି ସେଇଟା ଗୋଟେ ବହୁତ ବଡ଼ ଗୋଟେ ପର୍ବ ଯେଉଁଟା ଲୋକଙ୍କୁ ଲାଜ ଲାଗେ। ଆଜିକା ଡେଟ୍ରେ ବି ମୁଁ ଦେଖିଛି ପିରିୟଡ଼ କହିବା, ଇଏ କହିବା, ଝିଅଙ୍କର ପିରିୟଡ଼, ଲେଡ଼ିଜ୍ଙ୍କ ପିରିୟଡ଼ କହିଲା ବେଳକୁ ତାଙ୍କୁ ବହୁତ ଭିତରୁ ଅକ୍ୱାର୍ଡ ଫିଲ୍ ହୁଏ, ଓଡ଼ିଶା ଗୋଟିଏ ଷ୍ଟେଟ୍ ପୁରା ୱାର୍ଲଡରେ ଆକୁ ନେଇକି ଆମେ ଗର୍ବିତ, ଆମେ ପର୍ବ ପାଳନ କରୁଛୁ 4 ମାସ।
ସଙ୍କୋଚ ଫିଲ୍।
ବସୁଧା ମାତା ଆମର ମେନ୍ଷ୍ଟ୍ରୁଏସନ୍ ସାଇକେଲରେ ଯିବେ, 3 ଦିନ ପୁରା ସେମ୍ ବସୁଧା ମାତା ଆମର ଇଏ କରିବେ, ତାଙ୍କୁ କଷ୍ଟ ଦିଆହେବନି, ସେ ରେଷ୍ଟ ନେବେ। ତାପରେ ଚତୁର୍ଥ ଦିନ ସେ ଗାଧୋଇବାକୁ ଯିବେ। ଏମାନେ ପୁରା କମ୍ପ୍ଲିଟଲି ମାନେ I salute two Odisha କି ଏମିତି ଗୋଟେ ପର୍ବ ଆମ ଓଡ଼ିଶାରେ ଅଛି। ଆମେ ମେ ବି ଆକ୍ନୋଲେଜ୍ କରିପାରିନଥିଲେ, ଏବେ ଧୀରେ ଧୀରେ ଯେହେତୁ ସବୁ ବଢ଼ିଲାଣି, ସୋସିଆଲ ମିଡ଼ିଆ ଆସିଲାଣି, ନେଟୱାର୍କ ଆସିଲାଣି, ଏବେ ଆମେ ରଜକୁ ପ୍ରମୋଟ କରିବାକୁ ବହୁତ ଚେଷ୍ଟା ଚଲେଇଛୁ ଆଉ ହବ।
ଠିକ୍ ଅଛି, ବହୁତ ବଢ଼ିଆ କଥା ଆପଣ କହିଲେ, ଗୋଟେ ଭଲ ମେସେଜ ବି ଯାଉଛି। କିନ୍ତୁ ଫର୍ଷ୍ଟ ଆଲବମ୍ ଆପଣ କାହିଁ ଚିନ୍ତା କଲେ କି ମୁଁ ନିଜେ ସେଥିରେ ଆକ୍ଟିଂ କରିବି, ପଇସା ବଞ୍ଚିଯିବ ବୋଲି?
ନାଇଁ ନା ନା, ପଇସା ସେ ପଇସା ପାଇଁ ମୁଁ ଏତେ ଦେଶ ବୁଲିଛି, ପଇସା ପାଇଁ ମୋ ଜୀବନରେ କେବେ ୱରିଡ୍ ନଥିଲା ନା ବାପା ମା ଶିଖେଇଛନ୍ତି ପଇସା ପାଇଁ ଭାବେ। ମୋର ଗୋଟିଏ ଲକ୍ଷ୍ୟ ଥିଲା।
ଆପଣ ଆଉ କାହାକୁ ମଧ୍ୟ ନେଇ ପାରିଥାନ୍ତେ, କିନ୍ତୁ ନିଜ ଭିତରେ ଯୋଉ କିଡାଟା ଥିଲା, ଅଭିନୟର କିଡା, ସେଇଟା।
ମୁଁ ଇଏ ଏୟାରପୋର୍ଟ ଇନସିଡେଣ୍ଟ ତ କହିଲି। ମୁଁ ଯେତେବେଳେ ଯାଏ ଯୋଉଠି ବି ରାସ୍ତାରେ କୋଉଠି ବି ସୁଟିଂ ହଉ, ସେ ଯୋଉ ବି ଆକ୍ଟର ହୁଅନ୍ତୁ, ଡଜଣ୍ଟ ମ୍ୟାଟର, ମୁଁ ଯାଇ ଠିଆ ହେଇ ଦେଖେ। ମୁଁ ସେଇଠି ଅଧଘଣ୍ଟା ଘଣ୍ଟା, ମୋତେ ସାଙ୍ଗମାନେ କହନ୍ତି ଚାଲ ପଳେଇବା, କିନ୍ତୁ ମୁଁ ନାହିଁ, ସେଇଠି ଘଣ୍ଟେ ଠିଆ ହୁଏ, 2 ଘଣ୍ଟା ଠିଆ ହୁଏ। ମୋତେ ବହୁତ ବଢ଼ିଆ ଲାଗେ ସୁଟିଂ ସେଟ୍। ଆଉ ମୁଁ ସେ ଆକ୍ଟର ଦେଖେ ନା କି ଇଏ ହାଇ ପ୍ରୋଫାଇଲ୍ ଆକ୍ଟର କି ଲୋ ପ୍ରୋଫାଇଲ୍ ଆକ୍ଟର, ମୁଁ ଦେଖେ ହଜାରେ ଲୋକଙ୍କ ଭିତରେ ସେ ଲାଇଭ୍ କେମିତି ପରଫର୍ମାନ୍ସ ଦେଉଛି। ବହୁତ ବଡ଼ ମୋତେ ଇଏ ଲାଗେ।
ଅଭିନୟ ଆପଣ ବିଧିବଦ୍ଧ ଶିଖିଛନ୍ତି ନା ଯେହେତୁ ଭିତରେ ମନ ଭିତରେ ଯୋଉ ଇଚ୍ଛାଟା ଥିଲା ସେଇଥିପାଇଁ ଆପଣ?
ମୁଁ ସେଇ କଥା କହୁଛି। ଫାର୍ଷ୍ଟ ଭଜନ ହେଉଛି ଏତେ ଦୁଃଖ ଆଉ ଦେନା କାଳିଆ, ମୋ ମାମୁଁ ଲେଖିଛନ୍ତି। ହଁ, ମୁଁ ଯେହେତୁ କଳାକୁ ଆସିଥିଲା, ମୋ ମାମୁଁ ଭଲ ଗୀତ ଲେଖନ୍ତି। ହଁ, ମୁଁ କହିଲି ତମେ ଗାଁରେ ବସି ଗୀତ ଲେଖୁଛ, ସୁଯୋଗ ମିଳିଗଲା।
ତ ଇଏ ଗୋଟେ ସୁଯୋଗ ମିଳିଲା, ମାମୁଁ ଗୀତ ଲେଖିଲେ।
ମାମୁଁ ଗୀତ ଲେଖିଲେ, ମତେ ସୁଯୋଗ ମିଳିଗଲା। ମୁଁ କହିଲି ଭୁବନେଶ୍ୱର ଯେହେତୁ ମୁଁ ରହୁଛି ଆଉ ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି, ମୋର ଏବେ ଡ୍ରିମ୍ଟାକୁ ଫୁଲଫିଲ୍ କରିବାର ମିଳିଗଲା ମୋତେ ଟାଇମ୍।
ଆପଣ ଫାର୍ଷ୍ଟ ଗୀତର ମ୍ୟୁଜିକ୍ ଡିରେକ୍ଟ କିଏ କରିଥିଲେ?
କହୁଛି। ଦୀପକ କୁମାର sir, hit machine, legendary music director, direct ତାଙ୍କୁ ନେଲି ଆଉ ସବୁ ଟପ୍ କ୍ଲାସ୍ ସିଙ୍ଗର ନେଲି, କାରଣ ଗୋଟେ ଛୋଟବେଳୁ ଶିଖିଥିଲି, ଯାହା ନେବ ବଡ଼ ବ୍ରାଣ୍ଡ କରିବ।
ଯାହା କରିବେ ପୁରା ବ୍ରାଣ୍ଡ।
ଭଲ ଫେଲୁଅର ଯୋଉ କହନ୍ତିନି, ହଁ, ମରିବ ତ ବଡ଼ ଡାକ୍ତର ହାତରେ ମରିବ, ଛୋଟ ଡାକ୍ତର ହାତରେ କରିକି ଲାଭ କ'ଣ? ଯାହା କରିବ ବ୍ରାଣ୍ଡ ନେଇ କରିବ। ମୁଁ ସେଇ ଯୋଗୁଁ ସବୁବେଳେ ବ୍ରାଣ୍ଡକୁ ଦେଖେ, ଯାହା ହଉଛି ହଉ। ଆଜି ଆଉ ସାରାଞ୍ଜଲ କ୍ରିଏସନ୍ କରିବା ପଛରେ ମୋର ଲକ୍ଷ୍ୟ ହେଲା, ମୋ ପୁଅ ନାଁ ହେଉଛି ସାରାଂଶ, ଝିଅ ନାଁ ହେଉଛି ସେଜଲ, ଦି ଜଣ କମ୍ବିନେସନ୍ କରିଦେଲି ସାରାଞ୍ଜଲ କ୍ରିଏସନ୍। ତାପରେ ମ୍ୟୁଜିକ୍ ଷ୍ଟାର୍ଟ କଲି।
ପୁଅ ଝିଅକୁ ନେଇକି କ'ଣ ଡ୍ରିମ୍ ଦେଖିଛନ୍ତି ଆଗକୁ?
ସେ ପୁଅ ଝିଅ ସେଇ କଥା କହୁଛି, ପୁଅ ଝିଅକୁ ନେଇ କିଛି ଡ୍ରିମ୍ ଦେଖିନି, କାରଣ ଦେଖିକି ବି କିଛି ସାକାର ହବାର ନାହିଁ। ପୁଅ ଝିଅ ସେମାନେ ତାଙ୍କ ଲାଇଫ୍ ଲିଡ୍ କରନ୍ତୁ। ମୁଁ ତାଙ୍କୁ ଓପନ୍ ପ୍ଲାଟଫର୍ମ ଦେଇଛି, ତମର ଯାହା ଇଚ୍ଛା କିନ୍ତୁ କର, ଯାହା କରୁଛ ଭଲସେ କର, ପାଠ ପଢ଼, ଭଲସେ ପଢ଼, ମ୍ୟୁଜିକ୍ ଆସ କି ଡ୍ୟାନ୍ସ କର। ମୋ ଝିଅ ଏବେ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି, ମୋ ମିସେସ୍ ନିଜେ ବଢ଼ିଆ ଓଡ଼ିଶୀ ଡ୍ୟାନ୍ସର।
ଆଉ ମିସେସ୍
ମାନେ ଗୋଟେ ପୁରା କଳାକାର ଫ୍ୟାମିଲି ଆପଣଙ୍କର।
କଳାକାର ଫ୍ୟାମିଲି, କିନ୍ତୁ ସବୁ ମୋ ମିସେସ୍ ଇଏ ନାରାୟଣ ସ୍କୁଲରେ ଟିଚର ଅଛନ୍ତି। ମୁଁ ଇଏ ଆମ ପ୍ଲାଟଫର୍ମ ସବୁ ଅଲଗା, ଜବ୍ ପ୍ରୋଫାଇଲ୍ ଅଲଗା, କିନ୍ତୁ ଆମର କଳା ପ୍ରତି ଆମର ବହୁତ ଇଏ। ମୋ ସ୍ତ୍ରୀ ଛୋଟବେଳୁ ଓଡ଼ିଶୀ ଡ୍ୟାନ୍ସ।
କିନ୍ତୁ ଆପଣଙ୍କର ପ୍ରଡକ୍ସନ ହାଉସ୍ ଏବେ ଗୋଟେ କିଛି ବର୍ଷ, କିଛି ମାସ ପାଇଁ ଏବେ ନୂଆ ନୂଆ ମାତ୍ର 6 ମାସ।
6 ମାସ ହେଲା, ଦୁଇ ହଜାର 25ରେ ମୁଁ ଷ୍ଟାର୍ଟ କଲି, କିନ୍ତୁ
ଏଇ 6 ମାସ ଭିତରେ ଆପଣଙ୍କୁ ଲାଗୁଛି ଅଡିଏନ୍ସଙ୍କର ଭଲ ପାଇବା ବହୁତ ମିଳିଛି?
ଅଡିଏନ୍ସ, ମୁଁ 6 ମାସରେ ଏତିକି ପରିଶ୍ରମ ଆମେ ଦେଲୁଣି, ହଁ, ବହୁତ ଅଡିଏନ୍ସଙ୍କ ଭଲ ପାଇବା ମିଳିଲାଣି। ଏବେ ରଜ ପାଇଁ ଯେଉଁ ଆସୁଛି ଗୀତ, ଏଇଟା market trend, already trend setter ହେଇଗଲାଣି। ଆଉ ବାବୁ ସେ ଭାଇ ଭଳିଆ ଏବେ ମୁଁ କହୁଛି, one of the finest video director I ever met. ସାନ ଭାଇ ଭଳିଆ ଏବେ ଏତେ ମୋତେ କୋଅପରେସନ୍ ଦେଲେ ନା, ମୁଁ ଯେତେବେଳେ ଜଗନ୍ନାଥ ଭଜନ ଆମେ କଲୁ, ଏତେ ଦୁଃଖ ଆଉ ଦେନା କାଳିଆ, ଡାଇରେକ୍ଟ ବାବୁ ମୋତେ କହିଲେ, ଖାଲି ଏତିକି ମୋତେ କ୍ଲୁ ଦେଇଥିଲେ, କହିଲେ ଏ ସିନ୍କୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ଆପଣ ଦାଢ଼ି ଛାଡ଼ନ୍ତୁ। ଗୋଟେ ମାସ ପୂର୍ବରୁ ମୁଁ ଦାଢ଼ି ଛାଡ଼ିବା ଷ୍ଟାର୍ଟ କଲି, ଦାଢ଼ି ଛାଡ଼ିଲି। ତାପରେ ଅଫିସ୍ ମିଟିଂରେ ପଚାରିଲେ, କ'ଣ ଏ କି ଭେଷ ଇଏ, ଦାଢ଼ି କ'ଣ ଛାଡ଼ୁଛ, ଇଏ କରୁଛ? ମୁଁ ଟିକେ ବାହାନା ଦେଖେଇ ଦିଏ, କିନ୍ତୁ ମୋର ତ ଗୋଲ୍ ଥାଏ କି ମୁଁ ପୁରୀରେ ଜଗା ସାମ୍ନାରେ କରିବି। କିଛି ପ୍ଲାନ୍ ନଥିଲା। ବାବୁ କହିଲେ କରିପାରିବ। ମୋ ମିସେସ୍ ବି ମୋତେ ସବୁବେଳେ ପ୍ରେରଣା ଦେଲେ କି ଆପଣ କରିପାରିବେ, କରିପାରିବେ, ତମର ଅଛି, କରିପାରିବ। ମୋତେ କିନ୍ତୁ ଡର ଲାଗୁଥିଲା, କରିବି କେମିତି କରିବି, ଏତେ ଅଡ଼ିଏନ୍ସକୁ ଫେସ୍ କରିବା, ଆଉ କେବେ ଜୀବନରେ କରିନି, ଫର୍ଷ୍ଟ ପ୍ଲାଟଫର୍ମ ଆସିବା।
ଜଗତର ନାଥ ଜଗନ୍ନାଥ, ସେ ଆମର ମଉଡ଼ମଣି। ତାଙ୍କୁ ଦେଖିଲେ ମାନେ ବହୁତ କିଛି ମାଗିବାକୁ ଇଚ୍ଛା ହୁଏ, କିନ୍ତୁ ଦେଖିବା ପରେ ଜଗନ୍ନାଥଙ୍କୁ ଯେ କେହି ବି ଦେଖିଛନ୍ତି, କେହି କେବେ କିଛି ମାଗି ପାରନ୍ତି ନାହିଁ। ଆପଣଙ୍କ ଜୀବନରେ ସେମିତି କିଛି ଚମତ୍କାରିତା ହେଇଛି?
ଚମତ୍କାରିତା ତ ମୋ ଜୀବନ ସାରା ହେଇଛି।
ଜୀବନ ସାରା ହେଇଛି।
ମାନେ ଜଗନ୍ନାଥଙ୍କ ଆଶୀର୍ବାଦ। ମୁଁ ଯେତେବେଳେ ବି ଭଗବାନଙ୍କୁ ମାଗିବାକୁ ଯାଏ, ମୁଁ ନିଜ ପାଇଁ କେବେ ମାଗେନା। ଭଗବାନ ଦେଇଛନ୍ତି, ଭଗବାନ ଦୟାରୁ ବହୁତ ଅଛି, ଭଲ ଅଛି। ମୁଁ ମୋ ପାଇଁ କ'ଣ ମାଗିବି? ମୁଁ ଯେତେବେଳେ ମାଗେ, ପୁରା ଜଗତ ପାଇଁ ମାଗେ, ସମସ୍ତ ଜୀବନ ଉଦ୍ଧାର ହଉ। ଦୁଃଖ ସୁଖ ତ ଲାଗି ରହିବ, ସେଇଟା କିଛି କରିପାରିବେନି, କିନ୍ତୁ ଦୁଃଖକୁ ଓଭରକମ୍ କରିକି ଆପଣ ସୁଖକୁ ଗଲେ ଗୋଟେ ତାର ଗୋଟେ ଅଲଗା ମଜା। ସେଦିନ ମୁଁ କହୁଛି, ସେଦିନ ସୁଟିଂ ସେଟ୍ରେ ସକାଳ 4ଟା ବେଳୁ ମେକଅପ୍ ନେଇଗଲି, ତାପରେ ଭିକାରୀ ଯେ କ୍ୟାରେକ୍ଟର କରିବାର ଥିଲା କରିଦେଲି। ତାପରେ ଯେମିତି ଜଗା ପାଖକୁ ପଳେଇଲି, ହଁ, ଅଟୋମେଟିକ୍ ମୋ ପାଦ ଚାଲିବା ଷ୍ଟାର୍ଟ ହେଲା। ମୁଁ ଛୋଟା ରୋଲ୍ କରିଥିଲି, ଖରା 40 ଡିଗ୍ରୀ ଖରାରେ ହୋଲ୍ ଡେ, that two ବିନା ଚପଲରେ। ମୁଁ ନିଜେ ସବୁ ସରିଲା ପରେ ମୁଁ ରିଏଲାଇଜ୍ କରି ବାବୁ ଆଉ ଅବଭିୟସଲି ଜଗା କ'ଣ ମୋ ଦ୍ୱାରା କରେଇଦେଲେ। ମୁଁ ନିଜେ ବି ରିଏଲାଇଜ୍ କରିପାରୁନି ଏତେ ସୁନ୍ଦର ହେଇଛି। ଆଉ ଆଗକୁ ଏବେ ଗୋଟେ କନଫିଡେନ୍ସ ଆସିଗଲା, ଜଗା ବାବୁ ଯିବି ତ କରିବି।
ଆପଣ ନିଜର ପ୍ରଡକ୍ସନ ହାଉସ୍ କରିଲେ, ନିଜେ ପ୍ରଡ୍ୟୁସ୍ ବି କରୁଛନ୍ତି। କୁହାଯାଏ ଯଦି ପଇସା ନଥିବ ଏଇସବୁ ଡ୍ରିମ୍ ମଧ୍ୟ ଫୁଲଫିଲ୍ ହେଇପାରେ ନା। ବୋଧହୁଏ ସେତିକି ଆପଣଙ୍କ ପାଖରେ କ୍ୟାପାସିଟି ଥିଲା, ପଇସା ରହିଛି, ଯେଉଁଥିପାଇଁ ଆପଣ ନିଜର ଯେଉଁ ସ୍ୱପ୍ନ ରହିଛି, ଯେଉଁ ଡ୍ରିମ୍ ରହିଛି, ତାକୁ ଫୁଲଫିଲ୍ କରିପାରିଲେ। କାରଣ ସମସ୍ତଙ୍କ କ୍ଷେତ୍ରରେ ଇଏ ସମ୍ଭବ ନୁହେଁ।
ସମ୍ଭବ ନୁହେଁ, ଆଉ ପଇସା ଯୋଗୁଁ ବି ସବୁ କିଛି ସମ୍ଭବ ନୁହଁ। ଖାଲି ଲୋକଙ୍କ ପାଖରେ ବହୁତ ପଇସା ଅଛି, ପଇସା ଅଛି, ମନୋବୃତ୍ତି ରହିବା ଦରକାର କି ମୁଁ ଏଇଥିରେ କରିବି, କିଛି କରିବି, ନିଜ ନିଜ ପାଇଁ କିଛି କରିବି, ଆଗକୁ କିଛି ହେଇକି ଦେଖେଇବି। ସବୁବେଳେ ତ ଆମେ ଭାବିବା, ଭାବିଲେ କିଛି ହେବନି। Let's hit the gun, start କର। ଗୋଟିଏ କେଉଁ ଦିନ ତ ଷ୍ଟାର୍ଟ କରିବ। ମୁଁ ଆଜି ଯଦି ଆଜି ଏଇ ଏବେ କରିପାରୁଛି, ଆଉ ଜୀବନରେ ମୁଁ ୟଙ୍ଗଷ୍ଟର ମାନଙ୍କୁ କହିବି କି ଜୀବନରେ କିଛି ବି କରିପାରିବେ ଆଗକୁ, ବହୁତ ବଡ଼ ପ୍ରେରଣା। କିନ୍ତୁ ତମେ ଷ୍ଟାର୍ଟ କର, କେଉଁଠୁ ତ ଷ୍ଟାର୍ଟ କର। ସବୁଦିନ ଆମେ ଭାବିବା ମୁଁ କାଲି ଏଇଆ ହେଇଯିବି, ସେୟା ହେବନି। You have to do it. ଗ୍ରାଉଣ୍ଡକୁ ଉତର ଆଉ କର, ଷ୍ଟାର୍ଟ କର।
ଆପଣ ଜବ୍ ବି କରୁଛନ୍ତି, ଚାକିରି ସହିତ ଏଇ କ୍ଷେତ୍ରକୁ ଆପଣ କେମିତି କ'ଣ ମ୍ୟାନେଜ କରୁଛନ୍ତି?
ମ୍ୟାନେଜ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ତା ସାଙ୍ଗରେ ଯେହେତୁ ମୋ ମିସେସ୍ ବି ଟିଚର, ଘର କାମ ବି ଦେଖିବାକୁ ପଡ଼ୁଛି, କାରଣ ଦୁଇ ଜଣ ଆମେ ଆଉ ଦୁଇଟା ଛୁଆ, ସେ ଦୁଇ ଜଣ ଆମେ ଆମର କୋଅପରେସନରେ ଚଲେଇଛୁ। ସେ ମୋତେ ସପୋର୍ଟ, ମୁଁ ତାକୁ ସପୋର୍ଟ ଦେଉଛି, ନହେଲେ ହେଇପାରିବନି। ସବୁବେଳେ ଆମ ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ସେ ମୋତେ ସବୁ ଜିନିଷରେ ବହୁତ ଭଲ କି ବୁଝନ୍ତି। ହଁ, କେବେ କେବେ ମୋତେ କହିନାହାନ୍ତି କି ତମେ ଏଇଟା କରନା, ସେଇଟା କରନା, ଆଗେଇ ଚାଲ। ତା ସେ ବି ମୋ ମା ଭଳିଆ। ମୋ ଭାଗ୍ୟ ଭଲ, ଏଭଳିଆ ମାଆକୁ ଏଭଳିଆ ସ୍ତ୍ରୀ ମିଳିଛନ୍ତି ମୋତେ।
ଆପଣଙ୍କ କମ୍ବିନେସନରେ ଆଗକୁ ଆହୁରି କ'ଣ ନୂଆ ନୂଆ ସବୁ ଆସିବ?
ସେ ଆଗକୁ ତ ଭଜନ ତ କଣ୍ଟିନ୍ୟୁ ହେବ, ଆଉ ରଜରେ ଯେତେବେଳେ ବି ଟ୍ରେଣ୍ଡିଂ ସଙ୍ଗ, ଯେତେବେଳେ ବି କେଉଁ ପର୍ବ ଆସିଲା, ଆଗକୁ ଏମିତି ଭଲ ଭଲ ସଙ୍ଗ। ଆଉ ଆଗକୁ ଏବେ ତ କମ୍ପାନୀ ଗ୍ରୋଇଂ ଷ୍ଟେଜରେ ଅଛି। ଆଗକୁ ବହୁତ
ଆପଣଙ୍କୁ ଲାଗୁନି ଏବେ କମ୍ପିଟିସନ ମାନେ ପୁରା ଅଧିକା ହେଇଗଲାଣି, ତ ସେଇ କମ୍ପିଟିସନ ମାହୋଲରେ ନିଜକୁ ସଷ୍ଟେନ୍ କରିବା ଟିକେ କଷ୍ଟ ହେଇଯିବନି?
ସି, ଆଜି ଯାଏ ମୁଁ କମ୍ପିଟିସନରେ ହିଁ ଅଛି। ମୁଁ ଲାଇଫରେ କେବେ ଭାବେ ନା କିଏ ମୋ କମ୍ପିଟିଟର। ମୁଁ କାହା ଗାର କମ୍ କରିବାକୁ ଆସିନି କି ମୁଁ ଭାବିନି କି ମୁଁ ତାକୁ କାଟିଦେବି, ତାକୁ ଇଏ। ମୁଁ ନିଜ ଗାର ଲମ୍ବେଇବାକୁ ଆସିଛି।
ମୁଁ ଯେତେବେଳେ ନିଜେ ନିଜକୁ ପ୍ରୁଭ୍ କରେଇଦେବି, ବାକି ଅଟୋମେଟିକ୍ ଇଏ ହେଇଯିବ, ସବୁ ସେଟଲ୍ ଡାଉନ୍ ହେଇଯିବ। ଆଉ ଯେହେତୁ ମୁଁ କହିଲି ମୋର ପଇସାଟା ପ୍ରାୟୋରିଟି ନୁହଁ କି ବିଜନେସ୍ ମାଇଣ୍ଡ ସେଟ୍ ନାହିଁ, ମୋର ଗୋଟେ ଭାବ, ମୁଁ ଗୋଟେ କରିବି, ଲୋକଲୋଚନ ଆସିବି, ଲୋକଙ୍କ ଆଶୀର୍ବାଦ ପାଇବି, ସେଇଟା ମୋର ବହୁତ ବଡ଼
ଯେହେତୁ ଆପଣ ଛୋଟବେଳୁ ହିଁ ସବୁ କିଛି ବଡ଼ ବଡ଼ ସ୍ୱପ୍ନ ଦେଖିକି ଆସିଛନ୍ତି, ସବୁବେଳେ ବ୍ରାଣ୍ଡ କାମ କରିବେ, ତେଣୁକରି ମ୍ୟୁଜିକ୍ ଭିଡ଼ିଓକୁ ନେଇକି ସେମିତି କିଛି ଗୋଟେ ବଡ଼ ସିଙ୍ଗରକୁ ନେଇକି ଆଗକୁ ସେମିତି କିଛି ପ୍ଲାନ୍ ଅଛି?
ମୋର ଅଲରେଡି 10ଟା ଗୀତ ସାରାଞ୍ଜଲ କ୍ରିଏସନ ଆପଣ ଦେଖିବେ, 10ଟା ଗୀତ ଅଲରେଡି ଟ୍ରେନିଂ କରୁଛି। ସବୁ ଯାକ ବଡ଼ ସିଙ୍ଗର, ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ।
ନାଇଁ, ବଲିଉଡରୁ ସେମିତି କିଏ?
ବଲିଉଡ ଆଡ଼କୁ ଯିବାର ନାହିଁ ମତେ। ମୋ ଓଡ଼ିଶା, ମୁଁ ମୋ ଓଡ଼ିଶା ପାଇଁ ମୁଁ ଗର୍ବିତ। ମତେ ଆଉ କୋଉ ଷ୍ଟେଟ୍ କୁହନ୍ତୁନି। ମୁଁ ଜିଇବି ଓଡ଼ିଶା ପାଇଁ, ମରିବି ଓଡ଼ିଶା ପାଇଁ ମାଟିରେ।
ଓକେ, ଆଗକୁ ସେମିତି କିଛି ପ୍ଲାନ୍ ଅଛି, ଆଉ କୋଉ ସିଙ୍ଗରକୁ ନେଇକି ଆପଣ ଆଣୁଛନ୍ତି?
ମାନେ ଯାହା ନେବି ଓଡ଼ିଶାରୁ ନେବି।
ଓଡ଼ିଶାରୁ।
ନେବି, ହଁ।
କିନ୍ତୁ ବିଶେଷ କରିକି ଆପଣ ଯେହେତୁ ଦେଖୁଛନ୍ତି, ନିଜେ ଆପଣ ପ୍ରଡ୍ୟୁସ୍ କରୁଛନ୍ତି, ଲେଖିବେ କିଏ, ତାକୁ ପ୍ରଯୋଜନା କରିବେ କିଏ ବା ତାକୁ?
ସି, ପ୍ରଯୋଜନା ପାଇଁ ତ ଅଲରେଡି ଦୀପକ କୁମାର ଅଛନ୍ତି। ହଁ, ଆଉ ଏବେ ନ୍ୟୁ ପ୍ରଯୋଜନା ଆସୁଛନ୍ତି ଭଜନ ପାଇଁ ଆମ ବେହେରା ବାବୁ, ଏଇ ଯୋଉ ରଜ ସଙ୍ଗ ପାଇଁ, ଟ୍ରେଣ୍ଡିଂ ସଙ୍ଗ ପାଇଁ ଏବେ
ଅନେକ ଅନେକ ନୂଆ ନୂଆ ସିଙ୍ଗର୍ସ ମଧ୍ୟ ଦେଖୁଛୁ, ଅନେକ ନୂଆ ନୂଆ ଯେଉଁମାନେ ଗୀତ ଲେଖୁଛନ୍ତି, ଭଲ କାମ କରୁଛନ୍ତି, ସେମାନଙ୍କୁ କିନ୍ତୁ ସେତେଟା ପ୍ରାୟୋରିଟି ଦିଆଯାଉ ନାହିଁ। ସେମିତି କିଛି ସିଙ୍ଗର୍ସକୁ, ସେମିତି କିଛି ଯେଉଁମାନେ ଗୀତିକାର ଅଛନ୍ତି, ସେମାନଙ୍କୁ ଆପଣ ସୁଯୋଗ ଦେବେ?
ସି, ମୋତେ ବି ଏମିତି ବହୁତ କଲ୍ ଆସୁଛି। ହଁ, ମୁଁ ତାଙ୍କୁ ଗୋଟିଏ କଥା କହୁଛି, ବାବା, ଗୋଟିଏ କାମ କର, ମୁଁ ନିଜେ ସେଟଲ୍ ହେଇଯାଏ ଟିକେ, ଏ ଫିଲ୍ଡରେ ଟିକେ ଉଠିଯାଏ ମୁଁ, ତାପରେ ମୋ ହାତରେ ଅପସନ୍ ଥିବ, ମୁଁ ସିଲେକ୍ଟ କରିବି। ମୁଁ ନିଜେ ଏବେ ବେଗର, ମୁଁ କ'ଣ ଚୁଜ୍ କରିବି? ମୁଁ ତ ନିଜେ ଷ୍ଟ୍ରଗଲ୍ କରୁଛି। ଥରେ ଗୋଟେ ଲେଭେଲ୍ ପହଞ୍ଚିଗଲା ପରେ ମୁଁ ସମସ୍ତଙ୍କୁ ସୁଯୋଗ ଦେବି। ଏମିତି ନୁହଁ କି ମୁଁ ଏକା ବଞ୍ଚିବି, ସମସ୍ତେ। ମୋ ନେଚର ହେଲା ସମସ୍ତେ ମୋ ଘରୁ କେହି ଖାଲି ହାତରେ ଫେରିବେନି। ମୋର ସେଇଟା ଗୋଟେ କୋର୍ କନସେପ୍ଟ। ଘରକୁ ଯିଏ ଆସୁ, ମୋ ପାଖରେ ଥାଉ ନଥାଉ, ମୁଁ ଯାହା ହେଲେ ଦେବି। ଏଇଟା ବି ମାଆଙ୍କଠୁ ଗୁଣ ଆସିଛି।
ଏଇ କ୍ଷେତ୍ରରେ କେବେ ଆପଣ ରିସ୍କ ନେବାକୁ ଚାହିଁନାହାନ୍ତି କି ଗୋଟେ ନୂଆ ସିଙ୍ଗରକୁ ନେବି, ଗୋଟେ ନୂଆ ଯିଏ ଗୀତିକାର ଅଛନ୍ତି ତାଙ୍କୁ ନେଇକି ପ୍ଲାନ୍ କରାଯାଉ, କିଛି ଗୋଟେ ଭଲ ମ୍ୟୁଜିକ୍ ଭିଡ଼ିଓ ଆସିପାରିବ, ଯଦି ଭଲ ଚାଲିଲା ତ ଭଲ ଚାଲିଲା?
ସେ ଯୋଉ ରିସ୍କ କହୁଛନ୍ତି, ମୋ ତ ଜୀବନ ସାରା ମୁଁ ରିସ୍କ ନେଇଛି।
ତ ଏଇ ରିସ୍କଟା କାହିଁକି?
ମୁଁ ଅନ୍ୟ ଫିଲ୍ଡ, IT field, ହଁ, ତା ପୂର୍ବରୁ ଇଲେକ୍ଟ୍ରିକାଲ କମ୍ପାନୀରେ ଥିଲି। ଏମିତି ମୋ ଲାଇଫରେ ସବୁବେଳେ ରିସ୍କ ନେଇ ନେଇ ଚାଲିଛି। ଏଇଟା ବି ରିସ୍କ ଗୋଟେ ନିଆ ହେଉଛି। ଆଉ ମୁଁ ଜାଣିବାରେ high risk high gain, low risk no gain, ସିଧା ସିମ୍ପଲ କନସେପ୍ଟ। ରିସ୍କ ନେବାକୁ ପଡ଼ିବ ଲାଇଫରେ, ଯଦି କୋଉଠି ତ ଚେଞ୍ଜ କରିବାକୁ ପଡ଼ିବ। ଆଉ ଯେହେତୁ ମୋ ପ୍ୟାସନ୍ ସାଙ୍ଗରେ ମୋ ରିସ୍କଟା ମ୍ୟାଚ୍ କରୁଛି, ମୋତେ ଏଇଟା ବହୁତ ଭଲ ଲାଗୁଛି। I am very happy to be in this field.
Professionally ତ ଆମେ ଆଲୋଚନା କଲେ, କିନ୍ତୁ ପର୍ସନାଲି ସୁନୀଲ ବାବୁ କେମିତି, ମାନେ କଥା କଥାରେ ବହୁତ ରାଗି ଯାଆନ୍ତି ନା ବହୁତ ଶାନ୍ତ, କେମିତି?
ମୁଁ ବହୁତ ଶାନ୍ତ। ମୁଁ ଜେନେରାଲି ରାଗେ ନା କାହା ଉପରେ। ଆଉ ମୁଁ ଲୋକଙ୍କୁ ବି ଜଜ୍ କରେ ନା। କାହିଁକି ହେଲେ ମୋର ସବୁଠୁ ବଡ଼ ମୋ ଫିଲୋସଫି ହେଲା, ମୁଁ ତ ନିଜକୁ ଚିହ୍ନି, ମୁଁ ତମକୁ କ'ଣ ଚିହ୍ନିବାକୁ ଯିବି? ଆଉ ମୁଁ କାହିଁ ଟାଇମ୍ ୱେଷ୍ଟ କରିବି ତମକୁ ଚିହ୍ନିକି? ମୁଁ ଆଗ ନିଜକୁ ଚିହ୍ନିଯାଏ। ମୁଁ ଅଇନା ଆଗରେ ଠିଆ ହେଇ ନିଜକୁ ଭାବେ ଆଗ, ମୁଁ ଦେଖେ ମୋ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି। କାରଣ 6-9 କନସେପ୍ଟ, ଆପଣ ଏପଟୁ 6 ଦେଖାଯିବ, ସେପଟୁ ଦେଖିଲେ 9 ଦେଖାଯିବ। ଦି ଜଣ ଦି ବାଟରେ ରାଇଟ୍। ତା ଭିତରେ ଆପଣ କେମିତି ଜଜ୍ କରିବେ କେଉଁ କଣ୍ଟେକ୍ସଟରେ ସେ କହିଲା, କ'ଣ ତାର ପ୍ରୋବ୍ଲେମ୍ ହେଲା, ସେ ଆପଣ ସାଙ୍ଗେ ଝଗଡ଼ା କଲା, କହିପାରିବେନି। ମୁଁ ସେଇ ଯୋଉ ବିଲକୁଲ ଛାଡ଼ି ଦେଇଛି। ଜଜମେଣ୍ଟାଲ ତ ବିଲକୁଲ ହୁଏ ନା। ବହୁତ ମୋର ପେସେନ୍ସ ଲେଭେଲ୍ ବହୁତ। ବେଳେବେଳେ ଘରେ କହନ୍ତି, କେତେ କାହିଁ ତମେ ଇଏ ପେସେନ୍ସଟାକୁ ଗୋଟେ ଡର ନା ଦେଇ ଦେଇଛନ୍ତି, କାହିଁ ଚୁପଚାପ ରହୁଛ, ଇଏ ରହୁଛ। ମୋର ସେଇଟା କ୍ୱାଲିଟି, ଆଉ ସେଇ କ୍ୱାଲିଟି ମୋତେ ବଡ଼ କରିଛି।
ଜୀବନରେ ଯେତେ ବି ବାଧା ବିଘ୍ନ ଆସିଛି, ତାକୁ ଆପଣ କେମିତି ସାମ୍ନା କରନ୍ତି?
ବାଧା ବିଘ୍ନ ବହୁତ ଇଏ କୁଲଲି। କାରଣ ବାଧା ବିଘ୍ନରେ ଆପଣ ଓଭର ରିଆକ୍ଟ କଲେ ସେଇଟା ଆହୁରି ଖରାପ ହେଇଯିବ। ମୁଁ ଯାହା ଜାଣିଛି, ରିଆକ୍ଟ କରିବେନି ଆପଣ, ରିଆକ୍ସନ୍ ବି ଦେବେନି। ହଁ, ଆପଣ ତାକୁ କୁଲଲି, ସିଚୁଏସନ୍, ସବୁ ସିଚୁଏସନ୍ ଚେଞ୍ଜ ହେବ। ସେଇ ସିଚୁଏସନ୍ଟାରେ ଆପଣ କେମିତି ରିଆକ୍ଟ କରୁଛନ୍ତି, that is the big thing. ସେଇଠି ମୁଁ ଶାନ୍ତ ହେଇକି ଭାବେ ବହୁତ।
ଯେହେତୁ ଆପଣ ଜବ୍ରେ ଅଛନ୍ତି, ଏପଟେ ଆପଣଙ୍କର ଗୋଟେ ନୂଆ
ଭେଞ୍ଚର
ଆରମ୍ଭ କରିଛନ୍ତି, ଆଗକୁ ଜବ୍କୁ କ୍ୱିଟ୍ କରିକି ୟାକୁ ଆଗକୁ ବଢ଼ାଇବାକୁ ମାନେ ଚିନ୍ତା?
ଆଜି ମୁଁ ଯାହା ଅଛି, ଯେତିକି ଯାହା ବି ପ୍ରଡ୍ୟୁସ୍ କରୁଛି, ଯାହା କରୁଛି, ମୋ ଜବ୍ ପାଇଁ। ଏଇ ଖାଲି ମ୍ୟୁଜିକ୍ ଇଏରେ ଆପଣ ଏତେ ଗ୍ରୋ କରିପାରିବେନି, ମୁଁ ଯାହା ଦେଖୁଛି।
କାହିଁକି? ଏଇ କଥାଟା କାହିଁକି କହିଲେ କି ହଁ?
ଏଇଟା ମୋ ପ୍ୟାସନ୍, ଆଉ ମୁଁ ନିଜେ ଟୋଟାଲି ମୋ ଜାନ୍ ଦେଇ ଦେଇଛି, କରିହେବ, କିନ୍ତୁ ମୁଁ ଫ୍ୟାମିଲିଟାକୁ ଷ୍ଟେକ୍ରେ ପକେଇ ପାରିବିନି। କାରଣ ଜବ୍ ଯେହେତୁ ଗୋଟେ କନଷ୍ଟାଣ୍ଟ ଚାଲିଛି, ଜବ୍ ପ୍ରାୟୋରିଟି ଫାର୍ଷ୍ଟ।
ଅର୍ଥାତ୍ ଏଥିରେ ଏତେଟା ଗ୍ରୋ ନାହିଁ, ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିବ।
ମୁଁ କହିବା ପାଇଁ କହିଲି, ଗ୍ରୋ ତ ସବୁଥିରେ ଅଛି, ଆପଣ ଲାଗିଲେ ସବୁଥିରେ ଗ୍ରୋ ଅଛି, କିନ୍ତୁ ମୁଁ ଫ୍ୟାମିଲି ଲାଇଫଟାକୁ ଷ୍ଟେକ୍ରେ ବି ପକେଇବାକୁ ଚାହୁଁନି। ମୋ ଜବ୍ଟା ଚାଲିଗଲେ ସବୁ ବନ୍ଦ ହେଇଯିବ। ସେଇଟା ମୋର ଫାର୍ଷ୍ଟ ପ୍ରାୟୋରିଟି, ଆଉ ସେଇ ଜବ୍ ଯୋଗୁଁ ଆଜି ମୁଁ ଏତିକି କାମ କରୁଛି।
ଯେହେତୁ ଭଗବାନ ଦେଇଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛି, କମ୍ପାନୀ ବି ରାଜି ହେଇଛି। ସେଇ ଯୋଗୁଁ ମୋତେ ଟିକେ ଆଡ଼ିସନାଲ୍ ଟାଇମ୍ ମିଳିଯାଉଛି। ଆଉ that two Saturday Sunday ମୁଁ ପୁରା ଡେଡିକେଟେଡଲି ମ୍ୟୁଜିକ୍ରେ ଲାଗିଛି, ଯୋଉଠି ଷ୍ଟୁଡ଼ିଓ ଯିବାର ଅଛି।
ସୁନୀଲ ବାବୁ, ଆମେ 90sରେ ଯେଉଁ ଗୀତ ସବୁ ଶୁଣିକି ଆସୁଥିଲୁ, ଯେଉଁ ଶ୍ରୋତାଙ୍କର ଥିଲା ଇଚ୍ଛାଟା, ଭଲ ପାଇବାଟା ଥିଲା, ସେ ଗୋଟେ ଫର୍ମାଟ୍ ଅଲଗା ଥିଲା। ଏବେ ଆମେ 2000 ମସିହାରେ ଦେଖୁଛୁ, 25ରେ ଆମେ ପହଞ୍ଚିଲେଣି, ତ ତାର ଭିତରେ କେତେ ବଡ଼ ତଫାତ ଆପଣ ଦେଖୁଛନ୍ତି?
ଆଜିକା ଡେଟ୍ରେ ବହୁତ fast life, that too reels life. ଆଜିକାଲି ପିଲାଙ୍କ ପାଖରେ ପେସେନ୍ସ ନାହିଁ। ମୁଁ କହୁଛି ଫ୍ରେସର ଯେଉଁ ନୂଆ ୟଙ୍ଗ ଜେନେରେସନ୍, ମୁଁ ସ୍ପେଶାଲି କହୁଛି, ତାଙ୍କ ପାଖରେ ପେସେନ୍ସର ବହୁତ ଅଭାବ। ଗୋଟିଏ ସେକେଣ୍ଡରେ ତାଙ୍କ ରିଲ୍ସ ବି ତାଙ୍କୁ ପେସେନ୍ସ ନାହିଁ, ରିଲ୍ସ ବି ଠିକ୍ସେ ଦେଖିବେ, ତାକୁ ବି ସେମାନେ ଇଏ କରିଦେଉଛନ୍ତି, ସ୍କିପ୍ କରିଦେଉଛନ୍ତି। ମାନେ ମୁଁ କହୁଛି ଯେ ଆଉ ଆପଣ ଯେଉଁ କହିଲେ ଜେନେରେସନ୍ ଅଭାବ, ଜେନେରେସନ୍ କିଛି ଚେଞ୍ଜ ହେଇନି। ସେଇ ହଜାରେ ବର୍ଷ ତଳେ ସେଇ ଲଭ୍ ମ୍ୟାରେଜ୍ ଥିଲା, ଆଜି ବି ଅଛି। ଲୋକ ଖାଲି ମାନେ ମନକୁ ବୁଝିବା ପାଇଁ କୁହନ୍ତି ସେ ଜେନେରେସନ୍ ଏଇଆ ଥିଲା, ଏ ଜେନେରେସନ୍ ଏଇଆ ଅଛି। ଟାଇମ୍ ଅବଭିୟସଲି ଚେଞ୍ଜ ହେବ, ସେଇଟା ତାକୁ କେହି ରୋକିପାରିବେନି। ସେତେବେଳେ ମୋବାଇଲ ନଥିଲା, ଏବେ ମୋବାଇଲ ଥିଲା। ଏବେ ମୋବାଇଲ ସାଙ୍ଗେ ଆପଣ କେମିତି କୋପ୍ ଅପ୍ କରି ମାର୍କେଟରେ ଆପଣ ଷ୍ଟିକ୍ କରୁଛନ୍ତି, କେମିତି ଷ୍ଟ୍ରେନ୍ଥ ପାଉଛନ୍ତି, ସେଇଟା ଆପଣଙ୍କୁ ଦେଖିବାର ଅଛି। But as a human being ସେତେବେଳେ ସେଇ ମଣିଷ ଥିଲା, ଆଜି ବି ସେଇ ମଣିଷ ଅଛି।
ଯେହେତୁ ଆପଣଙ୍କ ନିଜର ପ୍ରଡକ୍ସନ୍ ହାଉସ୍, ଆପଣ ନିଜେ ସବୁ ଡିସାଇଡ୍ କରନ୍ତି କିଏ ସିଙ୍ଗର ରହିବ, କିଏ ଗୀତ ଲେଖିବ, କିଏ ତାକୁ ମାନେ ଗୀତରେ ସଜେଇବ, କିଏ ଅଭିନୟ କରିବ, ଏସବୁ ନିଜେ ଆପଣ ଡିସାଇଡ୍ କରନ୍ତି ନା ଏଥିପାଇଁ ଆଉ କିଏ ଅଛନ୍ତି?
ଫାର୍ଷ୍ଟ ତ ମୁଁ ମୋ ମିସେସ୍ ଘରେ ବସି ପ୍ଲାନ୍ ଆଉଟ୍ କରୁ ଦି ଜଣ ବସି। ତାପରେ ଯେମିତି କହିଲି, ଏବେ ଯାଇ ତ ଦୀପକ ସାର୍ ଆମର ମୋଷ୍ଟ ଅଫ୍ the ଗୀତ କରିଛନ୍ତି। ତାପରେ ରଜ ସଙ୍ଗ ବାବୁ ବାବୁ ଆଉ ଆମର ଇଏ ଶିବାଶିଷ ବାବୁ ଲେଖିଛନ୍ତି। ହଁ, ସେଇଟା ବହୁତ ସୁନ୍ଦର ହେଇଛି। ଅନ୍ତରା ଆଉ ଆମ ଇଏ ଦୀପ୍ତି ରେଖାଙ୍କୁ ନେଇକି ଆମେ ସୁଟିଂ କରୁଛୁ।
ନା ତଥାପି ଆପଣ ଏଇଥିରେ କୋଉଥିରେ ମୁଣ୍ଡ ଖେଳାନ୍ତି ଅଧିକା?
ମୁଁ ସବୁଥିରେ, ଓଭରଅଲ୍ ସବୁଥିରେ।
ଆପଣ ଯଦି ଚାହିଁବେ ନାଇଁ ଇଏ ନାଇଁ, ଆଉ କାହାକୁ ଯଦି ଆମେ ନେବୁ, ସେମିତି ମଧ୍ୟ ହୁଏ?
ହଁ, ସେ ବି ହୁଏ। କାରଣ ଆଜିକା ଡେଟ୍ରେ ଆମକୁ ଦେଖିବାକୁ ପଡ଼ିବ ଟ୍ରେଣ୍ଡିଂ କିଏ ଚାଲିଛି, କାରଣ ମାର୍କେଟରେ ତିଷ୍ଠିବାର ଅଛି।
ଯେତେବେଳେ ସୁଟିଂ ଚାଲେ, ସେଇଥିରେ ଆପଣ ନିଜେ ପ୍ରେଜେଣ୍ଟ ରୁହନ୍ତି ନା ନାଇଁ?
ହଁ, ନାଇଁ, ପୁରା ଟୋଟାଲି ଡେଡିକେଟେଡଲି ମୁଁ ପୁରା ପ୍ରେଜେଣ୍ଟ ରହେ। ଏଇ ଯେଉଁ ରଜ ସୁଟିଂ ହେଲା, ସକାଳ 4ଟାରୁ ପୁରା ରାତି 10ଟା 8ଟା ହେଇଗଲା ପୁରା ସୁଟିଂ ସରିଲା। ମୁଁ ମୋ ଫ୍ୟାମିଲି, କାରଣ ଥିଙ୍ଗ is that ମୁଁ, ମୋ ସ୍ତ୍ରୀ, ଦୁଇଟା ଛୁଆ, ଆଉ କେହି ନାହାନ୍ତି, ସବୁ ଅଲଗା ଅଲଗା ରହୁଛନ୍ତି। ହଁ, ଯୁଆଡ଼େ ଯିବୁ ଆମେ ଛୁଆ ଦୁଇଟାକୁ ବି ନେଇକି ଯିବୁ।
ଆଚ୍ଛା ଆଚ୍ଛା
ତାଙ୍କର ବି ସେଇଥିରେ ନଲେଜ ହେଇଗଲାଣି।
ଏବେ ଛୁଆ ଦୁଇ ଜଣ ମାନେ କ'ଣ ପଢୁଛନ୍ତି?
ପୁଅ ଏବେ ଓଡିଏମ୍ରେ ଦଶମ ହେଲା ଏ ବର୍ଷ।
ଆଜ୍ଞା ଆଜ୍ଞା
ଆଉ ତାକୁ କୁଆଡ଼େ ବୁଲେଇ ନେବିନି, ଏବେ ଦଶମ ଯେହେତୁ ହେଲା, ପାଠ ପଢ଼ିବ। ଝିଅ ସେକେଣ୍ଡ ଷ୍ଟାଣ୍ଡାର୍ଡ।
ଠିକ ଅଛି, ବହୁତ ଭଲ ଲାଗିଲା ସୁନୀଲ ବାବୁ ଆଜି ଆପଣଙ୍କ ସହିତ କଥା ହେଇକି। ସମୟ ଯେହେତୁ ସରି ଆସିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କ'ଣ କହିବେ ଶେଷରେ ଦର୍ଶକଙ୍କୁ?
ସେ ଦର୍ଶକମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କର ତ ବହୁତ ଭଲ ପାଇବା ଆମକୁ ମିଳୁଛି। ମୁଁ ବହୁତ ହାପି। ଗୋଟେ ନୂଆ ଫିଲ୍ଡରେ ଆସିଲୁ, ମୋ ନିଜ କମ୍ପ୍ଲିଟ୍ ଏଇଟା କହିଲେ 360 ଡିଗ୍ରୀ ସିଫ୍ଟ କରିଛି ମୋ ଇଏର କରିଛି। ମୋତେ ବହୁତ ଭଲ ପାଇବା ଲାଗୁଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମିଳିଲେ ଏମିତି କମ୍ପାନୀଟା ବହୁତ ଗ୍ରୋ କରିବ। ସାରଞ୍ଜଲ କ୍ରିଏସନ୍ ଆଗକୁ ବହୁତ ଏମିତି ଭଲ ଭଲ ଭେଟି ଦେଇ ଆସିବ। ବହୁତ ଇଏ ରିସେଣ୍ଟଲି ଆମ ରଜ ଭେଟି ଆସୁଛି, ରଜ ପାନ ଖାଇ, ରଜ ପାନ ଖାଇ ଦୋଳି ଖେଳିଆ ଆସ, ଦୋଳି ଖେଳି ଆସ। ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି, ବହୁତ ସୁନ୍ଦର ହେଇଛି। ମୁଁ ଜାଣିଛି ଏଇଟା ଓଡ଼ିଶାରେ ପୁରା ଟ୍ରେଣ୍ଡ କରିବ ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା ମିଳିବ, ବହୁତ ମିଳିବ।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଏ ଯେଉଁ ନୂଆ ଗୀତଟି ଆସୁଛି, ଦର୍ଶକଙ୍କର ବହୁତ ଭଲ ପାଇବା ମିଳୁ। ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ବିଦା ଦିଅନ୍ତୁ, ନମସ୍କାର।
ଓଡ଼ିଶା।